ପୁଣି ସାମ୍ନାକୁ ଆସିଲା ହୁଗୁଳା ଜେଲ ସୁରକ୍ଷାର ଚିତ୍ର। ରାଜଧାନୀର ଝାରପଡ଼ା ଜେଲରୁ ପୁଣି ମିଳିଲା ମୋବାଇଲ ଫୋନ। ଡିଏଲ୍ଏସ୍ଏ ବା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀଙ୍କର ଅଚାନକ ପରିଦର୍ଶନ ବେଳେ ମୋବାଇଲ ମିଳିଛି। ମୋବାଇଲଟିକୁ ଜେଲର ଏକ ସେଲ୍ ନିକଟରେ ଲୁଚାଇ ରଖାଯାଇଥିଲା। ମୋବାଇଲ ପାଇବା ପରେ ତାକୁ ଲକ୍ଷ୍ମୀସାଗର ଥାନାରେ ଦାଖଲ କରାଯାଇଛି। ନିକଟରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଜେଲ୍, ଖଣ୍ଡପଡ଼ା ସବଜେଲ୍ ଏବଂ ଦଶପଲ୍ଲା ସବଜେଲରେ ରେଡ୍ କରି ପୋଲିସ ମାଳମାଳ ମାଦକ ଦ୍ରବ୍ୟ ଜବତ କରିଥିଲା। ପୁଣି ସାମ୍ନାକୁ ଆସିଲା ହୁଗୁଳା ଜେଲ ସୁରକ୍ଷାର ଚିତ୍ର। ରାଜଧାନୀର ଝାରପଡ଼ା ଜେଲରୁ ପୁଣି ମିଳିଲା ମୋବାଇଲ ଫୋନ। ଡିଏଲ୍ଏସ୍ଏ ବା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀଙ୍କର ଅଚାନକ ପରିଦର୍ଶନ ବେଳେ ମୋବାଇଲ ମିଳିଛି। ମୋବାଇଲଟିକୁ ଜେଲର ଏକ ସେଲ୍ ନିକଟରେ ଲୁଚାଇ ରଖାଯାଇଥିଲା। ମୋବାଇଲ ପାଇବା ପରେ ତାକୁ ଲକ୍ଷ୍ମୀସାଗର ଥାନାରେ ଦାଖଲ କରାଯାଇଛି। ନିକଟରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଜେଲ୍, ଖଣ୍ଡପଡ଼ା ସବଜେଲ୍ ଏବଂ ଦଶପଲ୍ଲା ସବଜେଲରେ ରେଡ୍ କରି ପୋଲିସ ମାଳମାଳ ମାଦକ ଦ୍ରବ୍ୟ ଜବତ କରିଥିଲା।